ଏଇରେ ରାତିରେ ଶୋଇଥିଲା ପାକିସ୍ତାନ, ମାରିଦେଲା ଭାରତ। ପ୍ରତିଶୋଧ, ପ୍ରତିଶୋଧ ଆଉ ପ୍ରତିଶୋଧ। ପ୍ରତିଶୋଧର ନିଆଁରେ ଜଳୁଥିବା ଭାରତ ରାତି ଅଧରେ ପାକିସ୍ତାନରେ ପଶି ପାକିସ୍ତାନକୁ ମାରିଛି। ଦର୍ଶକ ବନ୍ଧୁ, ବାୟୁସେନାର ଏ କାର୍ଯ୍ୟକୁ ଦେଖିଲେ ସତରେ ପ୍ରତିଟି ଭାରତୀୟର ଛାତି କୁଣ୍ଢେମୋଟ ହୋଇଯାଉଛି, କାରଣ ଭାରତୀୟ ବାୟୁସେନା ଏ ଜବାବ ଦେଇଛି। ଦର୍ଶକ ବନ୍ଧୁ, ବ୍ୟର୍ଥ ଯାଇନି ଆମ ବଳିଦାନ, ନ୍ୟାୟ ହୋଇଛି। ଜୟ ହିନ୍ଦ ଭାରତୀୟ ବାୟୁସେନା। ଅପରେସନ ସିନ୍ଦୁର କରି ସିଧାସଳଖ 9ଟି ସ୍ଥାନରେ ମିସାଇଲ ମାଡ଼ କରିଛି। ମୁଜାଫରପୁର, ବାହାବଲପୁର, କୋଟଲି ସମେତ 9ଟି ସ୍ଥାନରେ ମିସାଇଲ ମାଡ଼ କରିଛି ଭାରତ। ଦର୍ଶକ ବନ୍ଧୁ, ଖାଲି ପ୍ରତିଶୋଧ ନୁହଁ, ହମଲା, ହମଲା ଆଉ ହମଲା। ପାକିସ୍ତାନ ଉପରେ ଭାରତ କରିଛି ହମଲା, ପାକିସ୍ତାନ ଉପରେ ଭାରତ କରିଛି ଆକ୍ରମଣ। ଯେତେ ଶବ୍ଦ ଦେଲେ ବି ନିଅଣ୍ଟ ହୋଇଯିବ, କାରଣ ଆଜି ପ୍ରତିଟି ଭାରତୀୟ ବେଶ ଖୁସି ଅଛନ୍ତି। ପହଲଗାମର ଗଣହତ୍ୟାର ପ୍ରତିଶୋଧ ନେଇଛି ଭାରତ। ପ୍ରତିଶୋଧ ନେବାକୁ ଯାଇ ବାୟୁସେନା କରିଛି ଅପରେସନ ସିନ୍ଦୁର। ଆଉ ଅପରେସନ ସିନ୍ଦୁରରେ 9ଟି ସ୍ଥାନରେ ପ୍ରଚଣ୍ଡ ଭାବରେ ମିସାଇଲ ମାଡ଼ କରାଯାଇଛି। ପାକିସ୍ତାନର ଗୋଟିଏ ଦୁଇଟି ସ୍ଥାନ ନୁହଁ, 9ଟି ସ୍ଥାନ ଉପରେ ପ୍ରଚଣ୍ଡ ମିସାଇଲ ମାଡ଼ କରାଯାଇଛି। ଦର୍ଶକ ବନ୍ଧୁ, ଏହାରି ଭିତରେ ବଡ଼ ଖବର ଆସୁଛି, ଯେତେବେଳେ ପାକିସ୍ତାନ ଶୋଇଥିଲା ସେତେବେଳେ ଭାରତ ଚେଇଁଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ପାକିସ୍ତାନ ନିଦରେ ଘୁଙ୍ଗୁଡ଼ି ମାରୁଥିଲା ସେତେବେଳେ ପ୍ରତିଶୋଧ ନିଆଁରେ ଭାରତ ଜଳୁଥିଲା। ଆଉ ରାତି ଅଧରେ ପାକିସ୍ତାନ ସୀମାରେ ପଶି ପାକିସ୍ତାନର ଗେହ୍ଲା ପୁଅ ଆତଙ୍କବାଦୀମାନଙ୍କର ଆଡ୍ଡାକୁ, ଏକ ଦୁଇ ନୁହଁ, 9 9ଟି ଆଡ୍ଡାକୁ ନିର୍ଦ୍ଦିଷ୍ଟ ଭାବରେ ଟାର୍ଗେଟ କରି ଉଡ଼ାଇ ଦେଇଛି ଭାରତର ବାୟୁସେନା। ନିର୍ଦ୍ଦିଷ୍ଟ ସୂଚନା ଆଧାରରେ ଏହି ମିସାଇଲ ମାଡ଼ କରାଯାଇଥିବା ଭାରତ ପକ୍ଷରୁ କୁହାଯାଇଛି। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ପ୍ରତିଶ୍ରୁତି ପାଳନ କରାଯିବା ପରେ ଜଣେ ବରିଷ୍ଠ କ୍ୟାବିନେଟ ମନ୍ତ୍ରୀ ଟ୍ୱିଟ୍ କରି ଜଣାଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହା ଏୟାର ଷ୍ଟ୍ରାଇକ୍ ଥିଲା ବୋଲି ପାକିସ୍ତାନ ସ୍ୱୀକାର କରିଥିବା ବେଳେ ଭାରତ ପକ୍ଷରୁ କେଉଁଭଳି ଭାବରେ ଆକ୍ରମଣ କରାଯାଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଏକଥା ସତ, ଯେତେବେଳେ ଶୋଇଥିଲା ପାକିସ୍ତାନ ସେତେବେଳେ ଘରେ ପଶି ମାରିଲା ଭାରତ। ଯେତେବେଳେ ନିଦରେ ଘୁଙ୍ଗୁଡ଼ି ମାରୁଥିଲା ପାକିସ୍ତାନ ସେତେବେଳେ ପାକିସ୍ତାନ ଭିତରେ ପଶି ପାକିସ୍ତାନୀ ଆତଙ୍କବାଦୀଙ୍କୁ, ପାକିସ୍ତାନର ଗେହ୍ଲା ପୁଅକୁ ମାରିଛି ଭାରତ। ଏକଥା ସ୍ପଷ୍ଟ। ରିପୋର୍ଟ, ଓଡ଼ିଶା ଭାସ୍କର।